ମୁଁ ଆସିଛି ଆଜି ସାଲେପୁର କଲେଜ ବୋଲି। ସାଲେପୁର କଲେଜ ଯେଉଁଟାକି ମୁଁ ପଢ଼ୁଥିଲି ଏଇଠି। ତ ବହୁତ ଦିନ ପରେ ସାଲେପୁର ଆସିଛି। ମୁଁ ଭାବିଲି ଟିକେ କଲେଜ ବୁଲେଇବି ଆଉ ଆପଣମାନଙ୍କୁ ବି ଭିଡ଼ିଓ କରି ସେୟାର କରିବି। କେମିତି ଲାଗୁଛି ନିଶ୍ଚିନ୍ତ କହିବେ। କେଉଁମାନେ ଯଦି ମୋର ସାଲେପୁରର ଷ୍ଟୁଡ଼େଣ୍ଟ ଦେଖୁଥିବେ ଭିଡ଼ିଓ, ତ ନିଶ୍ଚିନ୍ତ କମେଣ୍ଟ କରି ମୋତେ ଜଣେଇବେ। ଏଇଟା ହେଉଛି ଆମର କଲେଜର କ୍ୟାମ୍ପସ୍। ଏଇଟା ହେଉଛି କ୍ୟାଣ୍ଟିନ୍, କଲେଜ କ୍ୟାଣ୍ଟିନ୍। ପୁରୁଣା ଥିଲା, ଏବେ ଚେଞ୍ଜ ହେଇଛି। ଏଇଟା କଲେଜର ଗେଟ୍ ପାଖରେ ଗୋଟେ ଲେଆଉଟ୍ ହେଇଛି, ମାନେ ଆମ କଲେଜର। ଏଇଟା ସାଲେପୁରର, ଏବେ ସାଲେପୁର କଲେଜ ଅଟୋନମସ୍ ହେଇଯାଇଛି। ତ ବହୁତ ସୁନ୍ଦର ଲାଗୁଛି, ଚାରିଆଡ଼େ କଲର୍ ହେଇଯାଇଛି ଗୋଟେ ପ୍ରକାରର। ଏଠି ଆମେ ଓହ୍ଲେଇକି ଟିକେ ବୁଲୁଛୁ, ଦେଖୁଛୁ, ବଢ଼ିଆ ଲାଗୁଛି। ଏଇଟା ଆକ୍ଚୁଆଲି ଇଭିନିଂ ଟାଇମ୍ଟା ବି ଭିତରଟା ବହୁତ ସୁନ୍ଦର ଲାଗୁଛି। ସେ କ୍ୟାଣ୍ଟିନ୍ରୁ ଲିଚି କିଣିକି ଆଣିକି ପିଉଛୁ ଆମେ, ଆଉ ଟିକେ ତା ଭିତର ବି ବୁଲିବାର ମଜା ନେଉଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଆମ ବେଳେ ଏମିତି ନଥିଲା, ତ ସେଥିପାଇଁ ଆମେ ଏଇଟା ଦେଖୁଛୁ। ଆଉ ଯିଏ ଆମର ସାଲେପୁରର ଷ୍ଟୁଡ଼େଣ୍ଟ ଥିବେ, ଯଦି ଦେଖୁଥିବେ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଏଇଟା ଏଣ୍ଟ୍ରାନ୍ସ କରୁ କରୁ ରାଇଟ୍ ସାଇଡ଼୍ରେ ଆମର ଫିଲ୍ଡ ଅଛି, ଲେଫ୍ଟ ସାଇଡ଼୍ରେ ହେଉଛି ଏଇଟା ଆମର ସାଇନ୍ସର ଡିପାର୍ଟମେଣ୍ଟ ସବୁ ଅଛି। ଆଉ ଏଇଟା ଫିଲ୍ଡ ଅଛି ଏଇଠି। ଫିଲ୍ଡ ଏପଟରେ ଲାଇବ୍ରେରୀ ଆଉ କ୍ୟାଣ୍ଟିନ୍ ଅଛି। ରାଇଟ୍ ସାଇଡ଼୍କୁ ଆମର ବଏଜ୍ ମାନଙ୍କର ହଷ୍ଟେଲ, ଏପଟରେ ଆମର ଷ୍ଟାଫ୍ କମନ୍ ରୁମ୍ ଆଉ ଗାର୍ଲସ କମନ୍ ରୁମ୍। ରାଇଟ୍ ସାଇଡ଼୍ରେ ଏଠି ଆର୍ଟ୍ସର ଡିପାର୍ଟମେଣ୍ଟ, ଆର୍ଟ୍ସ ବ୍ଲକ୍। ଏପଟରେ ଆମର ରହିଲା ସାଇକେଲ ଷ୍ଟାଣ୍ଡ ଆଉ କ୍ୟାଣ୍ଟିନ୍ ସବୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। Thank you for watching.